ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁର ବାଦୁର ବ୍ଲଗ୍। ଆଜି ସକାଳୁ ସକାଳୁ ଆମେ ଦୁଇ ଜଣ ମିଶିକରି ପ୍ଲାନ୍ କରୁଛୁ କି ଆଜି ରବିବାର ଅଛି ଯେହେତୁ, ତ ଆଜି ଆମେ ଚିକେନ୍ ବିରିୟାନୀ ଘରେ ତିଆରି କରିବା। ଆଗରୁ ଆମେ ଦୁଇଥର ଚିକେନ୍ ବିରିୟାନୀ ତିଆରି କରୁଛୁ, ଆଜି 3 ନମ୍ବର ଥର ତିଆରି କରିବା ହେଲା। କେମିତି କ'ଣ ହେଉଛି ସେସବୁ ଆପଣ ଭିଡ଼ିଓରେ ଦେଖିବେ। ଆଗରୁ ଯେଉଁ ତିଆରି କରିଥିଲେ ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା। ସେସବୁ ଭିଡ଼ିଓରେ ଆପଣ ଆଗରୁ ଯଦି ଦେଖିଛନ୍ତି ଦେଖିଛନ୍ତି, ଯଦି ନ ଦେଖିଛନ୍ତି ଟେନସନ୍ ନିଅନ୍ତୁନି, ଆଜିର ଭିଡ଼ିଓରେ ଦେଖିଦେବେ, ପୁରା ଅଲଗା ପ୍ରକାର ମଜା ଆସିବ ହେଲା। ତ ବର୍ତ୍ତମାନ ଆପଣ ଖାଲି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ କଥାରେ ଲାଇକ୍ କରିବେନି ନା ଗେଲି ଡିପାର୍ଟମେଣ୍ଟ?
ଲାଇକ୍ କରିଦିଅନ୍ତୁ।
ନ୍ୟ ନ୍ୟ ନ୍ୟ। ଓକେ, ତ ଲାଇକ୍ ଯଦି କରିଦେଇଛନ୍ତି, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଲାଦୁର ବାଦୁର ଗୀତ ଦେଖିକି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ହୋ ହୋ, ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ବାହାରର ପାଗଟା କେମିତି କ'ଣ ଅଛି ଦେଖିଦିଅନ୍ତୁ ଟିକେ। ପୁରା ଫାଙ୍କା ଫାଙ୍କା ଦେଖାହେଉଛି, ମେଘୁଆ ଅଳ୍ପ ଅଳ୍ପ ହେଇକି ଅଛି। ବର୍ଷା ତ ଟୋଟାଲି ହେଉନି, ଖାଲି ଖରା ଯାହା ହେଉଛି ହେଲା। ତ ବର୍ତ୍ତମାନ ମୁଁ ବ୍ରସ୍ ହେରିକା କରିସାରିଛି। ଖାଇବା କ'ଣ ଦୁଇଟା ପଚାରିଦିଏ। କ'ଣ ଖବର, କ'ଣ ଚାଲିଛି ସବୁ, କ'ଣ ଖାଇବା ଖାଲି?
ଅଣ୍ଡା ଆମଲେଟ୍ କରିଦିଏ ପଖାଳ।
ଅଣ୍ଡା ଆମଲେଟ୍ ହବ? ଆରେ ତାହେଲେ ଜବରଦସ୍ତ ଗୋଟେ ହବାର ଅଛି। ଆଉ ପଖାଳ ଅଣ୍ଡା ଆମଲେଟ୍ ଆଜି ଅଲଗା ପ୍ରକାର ଉଡ଼ିବ। ଏଇଠି ବୋଧେ ଅଣ୍ଡା ଅଛି ନା? ଏ ଅଣ୍ଡା ତ ୟା ଭିତରେ ବଡ଼ ଯୋଉଟା ଥିବ ସେଇଟା ମତେ ଦେବ। ତ ବର୍ତ୍ତମାନ ଅଣ୍ଡା ଆମଲେଟ୍ଟା ହେଇଯାଉ, ତାପରେ ପଖାଳ ଦୁଇଟା ବାଡ଼େଇ ଦେବ। ବାଡ଼େଇ ଦେଇ ସାରିକି ତାପରେ ଯିବା ମାର୍କେଟ, ଚିକେନ୍ ଫିକେନ୍ ଆଣିବା। ଆଉ ବିରିୟାନୀ ପାଇଁ ଯେଉଁ ଚାଉଳ ହରକା ଅଛି ତାକୁ ସବୁ ନେଇକି ଆସିବା। ଆସିଲା ପରେ ତିଆରି ହବ, ଅଲଗା ପ୍ରକାର ମଜା ଆସିବ। ଆଉ ପିଆଜ କଟାକଟି ଚାଲିଛି ବର୍ତ୍ତମାନ। ଏତିକି ପିଆଜ ବର୍ତ୍ତମାନ କଟା ହେଇଗଲାଣି। ଏଠି ଦେଖନ୍ତୁ ଗୁପଚୁପ ଅଛି, ସେଦିନ ଆମ ଘରେ ତିଆରି ହେଇଥିଲା ଯେଉଁ ଆପଣ ତ ଦେଖିଥିଲେ ଭିଡ଼ିଓରେ। ଆଉ ଦେଖନ୍ତୁ ଏତିକି ଆହୁରି ବଳିକି ଅଛି, ଖଟା ପାଣି କରି କୋଉଦିନ ଗୋଟେ ଆକୁ ଉଡ଼େଇ ଦେବାକୁ ପଡ଼ିବ। ଆଉ ଏପଟେ ଆମର ଭାକୁନା ତାର ଶୋଇଛି। ଭାକୁନା, ଏ ଭାକୁନା, ଗୁଡ୍ ମର୍ଣ୍ଣିଂ। ଆଉ ଏଠି କାଳି, କାଳି, ଏ କାଳି, କାଳି ବି ତାର ଏଠି ବଇଛି। ଆଉ ଏଠି ପୋଟଳ, ପୋଟଳ, ଆଉ କ'ଣ ଖବର ପୋଟଳ? ସକାଳ ପାଖରୁ 2-3 ଥର ମୁଢ଼ି ଖାଇସାରିଲାଣି ହେଲା ପୋଟଳ। ଆଜି ଚିକେନ୍ ବିରିୟାନୀ ହବ, ଖାଇବା। ଗ୍ୟାସ୍ ଲାଗିଗଲା, କଡ଼େଇଟା ଆସିକି ବସିଲା। ବାସ୍, କେମିତି କ'ଣ ଦେଖାଯାଉଛି ନା? ପଖାଳ ବେଶୀ ଖାଇବିନି, ଖାଲି ଅଳ୍ପ ଦୁଇଟା ପଖାଳ ଖାଇବି, କାହିଁକିନା ବିରିୟାନୀ ହବ। ଏବେ ଯଦି ପଖାଳ ଖାଇଦେବି ପୁଣି ବିରିୟାନୀ ଖାଇ ହେବନି ହେଲା। ପଖାଳ ନାହିଁ ନାଇଁ, ସତରେ ପଖାଳ ନାହିଁ? ଦେଖାଯାଉଛି ପୁରା ଜବରଦସ୍ତ। ମୁଁ ଏମିତି ଭାଙ୍ଗି ଦଉନ, ପୁରା ଫିଲ୍ ଫିଲ୍ କରିଦିଅ। ହଁ, ଗୁଣ୍ଡ କରିଦିଅ, ବଢ଼ିଆ ଟେଷ୍ଟ ସେଇଟା। ଗୁଣ୍ଡ କରିଦିଅ, ଯେଉଁ ଭୁଜିଆ ଟାଇପ୍ର, ମୋତେ ସେଇଟା ପସନ୍ଦ ହେଲା। ଆଜ୍ଞା, ତ ବର୍ତ୍ତମାନ ଆମର ପଖାଳ ଆସିକି ରେଡ଼ି ହେଇଗଲା। ଦେଖନ୍ତୁ ପଖାଳ ଆସିଯାଇଛି। ଚାଲ, ଅଣ୍ଡା ଭୁଜିଆ ପୁରା ଜବରଦସ୍ତ ଦେଖାଯାଉଛି ହେଲା। ବାସ୍, ଲୁଣ ବର୍ତ୍ତମାନ ଗୁଳା ହେଇଗଲା, ପୁରା ଜବରଦସ୍ତ ଦେଖାଯାଉଛି। ଚାଲ ନେଲି। ଭାଇ ଖାଇବ ଚାଉଳ ଭୋକ ଅଣ୍ଡା କଣ ମତେ ବସି।
ଆଉ ଗୋଟେ ଲୋକ ତ ନେଇଯାଅ ଏଇଠୁ।
ଏଥର ଦେଶୀ ଅଣ୍ଡା ମୁଁ ଖାଇନି ହେଲା, ଅଲଗା ପ୍ରକାର ଟେଷ୍ଟ ଅଛି ହେଲା।
ଆମେ ସେ ଖାଇବା କି ସବେ ଦ୍ୱିପହର?
ଦୁଇ ପ୍ରକାର ବିରିୟାନୀ ହବ।
ଡାଲି ଡାଲି ଆଉ ଆଳୁ ଭଜା।
ନା, ଆଜି ବିରିୟାନୀ ହବ, ଅଲଗା ପ୍ରକାର ଉଡ଼ିବ ହେଲା। ଖିଆ ପିଆ ବର୍ତ୍ତମାନ ସରିଯାଇଛି। ଆଉ ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଲାଇଫ୍ରେ ଭିକ ମାଗି ବସେ ଚଳିବ, କିନ୍ତୁ କେବେ ଷ୍ଟାଇଲ୍ କମିବା ପାଇଁ ଦେବନି। ସେଥିପାଇଁ ମୁଁ ବର୍ତ୍ତମାନ ଚଷମା ଫଷମା ପିନ୍ଧିକି ପୁରା ରେଡ଼ି ହେଇସାରିଛି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ତ ବର୍ତ୍ତମାନ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଯିବା, ଯାଇକି ନେଇକି ଆସିବା ଚିକେନ୍ ଆଉ ତା ଚାଉଳ ଫାଉଳ ସବୁ। ଏଠି ବସିଛନ୍ତି ଆମର ଦି ବୋଉ, ବଡ଼ ବୋଉ, ସାନ ବୋଉ, ବଡ଼ ବୋଉ, ସାନ ବୋଉ। ଆଉ ଏଠି 10ଟା 10 ହେଲାଣି। ଚାଲ, ମୋତେ କୁହ କ'ଣ କ'ଣ ଆସିବ, ଟିକେ ଜଲ୍ଦି କୁହ, ଦେଲେ ମୁଁ ସେଇ ଅନୁସାରେ ନେଇକି ଆସିବି। ମିଶିକରି କୁହ ଦୁଇ ଜଣ, ଜଲ୍ଦି ବଡ଼ ପାଟିରେ କହିବେ ଯେମିତି ସାଉଣ୍ଡ ଆସିବ।
ଚିକେନ ଚାଉଳ।
ସାଙ୍ଗରେ ନୁହଁ, ଅଲଗା ଅଲଗା କୁହ। ତୁମେ ଗୋଟେ କୁହ, ସେ ଗୋଟେ କୁହ, କୁହ କୁହ।
ଚିକେନ ଆସିବ।
କେତେ?
1 କିଲୋ ଆଣିବ।
1 କିଲୋ ଚିକେନ୍ ତ? ଲେଗ୍ ପିସ୍ ଫେଗ୍ ପିସ୍ ଆସିବ କି ନା ଖାଲି ଛୋଟ ଛୋଟ ଯେମିତି କାଟିବା କଥା ସେମିତି କରିଛି?
ଛୋଟ ଛୋଟ ନେଇ।
ଛୋଟ ଛୋଟ ତ, ଓକେ। ଆଉ?
ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ କେତେ ଟଙ୍କା ବାଲାଟା?
1 କେଜି।
1 କେଜି 100 ଟଙ୍କିଆ ତ ଆଣିବି ନା 120 ଯେଉଁଟା ଅଛି ସେଇଟା ଆଣିବି?
ନା, 100 ଟଙ୍କା।
100 ଟଙ୍କିଆ ତ, ଓକେ। ଆଉ?
ଦହି।
ଦହି ଗୋଟେ ତ, ଓକେ। ଆଉ?
ଧଣିଆ ପତ୍ର, ପୁଦିନା ପତ୍ର।
ପୁଦିନା ପତ୍ର, ଧଣିଆ ପତ୍ର ମିଳିବା କଥାଟା ସମ୍ଭବ ନୁହେଁ, କାହିଁକିନା ଦିନ ବେଳେ ଆମର ଏଠି ପରିବା ଦୋକାନ ଖୋଲା ଥାଏନି। ଓକେ, ଏତିକି ତାହେଲେ, ଆଉ କିଛି ନାହିଁ ତ? ଓକେ, ତମେ ତାହେଲେ ଜଲ୍ଦି ଜଲ୍ଦି ମୁଁ ଏଠି ରେଡ଼ି କର, ବ୍ୟବସ୍ଥା କର। ଜାଲି ଜାଲି ଆଉ ଆସିଲି, ସାଲି ଗଲି ଆଉ ଆସିଲି ହେଲା। ଓକେ, ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଯାଇକି ନେଇକି ଆସିବା। 10:30 ପାଖାପାଖି ଟାଇମ୍ ହେଇ ଆସିଲାଣି ତ ଆପଣ ଦେଖିଛନ୍ତି। ନେଇକି ଆସିଲେ ଜଲ୍ଦି ଜଲ୍ଦି ତିଆରି କରିବା ଆଉ ଗେଫି ଦେବା ଆଉ। ଓକେ ଓକେ, ଚାଲିଲି। ଦିଅ ବ୍ୟାଗ୍ ଦିଅ। ବ୍ୟାଗ୍ କାହିଁ ଆଣିନ ଏତେ ପର୍ଯ୍ୟନ୍ତ? ଏତେ ଖୁଚାରକ ବ୍ୟାଗ୍ ଆଣିବା ପାଇଁ ଗୋଟେ ଏତେ ଲେଟ୍ କରୁଛ, ସେଇଥିପାଇଁ ମୋର ଲେଟ୍ ହେଉଛି।
ଏତେ ଟାଇମ୍ ହେଲା ବୁଲୁ।
ଏତେ ଟାଇମ୍ ହେଲା ବୁଲୁଥିଲ। ଦିଅ, ଗୋଟେ ରଙ୍ଗ ଦେଖାଉଛ। ଆସିଲି, ସମସ୍ତେ ମିଶିକି ବାଇ କର। ଓହୋ, ବାହାରେ ପୁରା ଅଲଗା ପ୍ରକାର ଖରା ଲୋ ବାପ।
ବର୍ଷା ବର୍ଷା କିଛି ନାହିଁ। ହଁ, ମୋବାଇଲ ନେଇଛି ହେଲା। ଗେଲି, ମୋ ଚପଲଟା ଦେଲ। ଚପଲ ନେବା ପାଇଁ ଭୁଲି ସବୁବେଳେ। ଦିଅ।
ପୁରୁଣାଟା ନାହିଁ।
ନା, ଏ ନୂଆ ନେବି ନା, ପଇସା ବାଲା
କାଦର ଚାଲିବ, ଚପଲ କଣ ଦରକାର?
ନା, ଶୁଖିଛି ପରା ଖରା ହେଇକି। ତ ବର୍ତ୍ତମାନ ଦେଖିପାରୁଥିବେ, ସେଇଦିନ ଯେଉଁ ଆଣିଥିଲି 450 ଟଙ୍କା ନା 480 ଟଙ୍କା ନେଇଥିଲା ଏଇ ଚପଲଟା ହେଲା। ଶ୍ୱଶୁର ଘରକୁ ଯିବା ନାଁରେ ଆଣିଥିଲି, ଏବେ ପିନ୍ଧିକି ବୁଲୁଛି ଦେଖନ୍ତୁ କେମିତି।
ଆଉଥରେ ଆଣିବ।
ପୁଣି ଶ୍ୱଶୁର ଘରକୁ ଗଲା ବେଳକୁ ପୁଣି ଆସିବ ହେଲା। ଯାହା ହଉ, ଶ୍ୱଶୁର ଘରଟା ଆସିବ ବୋଲି ମୁଁ ନୂଆ ଜିନିଷ ପୁଣି କିଣିପାରୁଛି ହେଲା। ମାନେ ଗୋଟେ କଥା ଆପଣ ଶୁଣିବି ଟିକେ ଆଶ୍ଚର୍ଯ୍ୟ ହେଇଯିବ, ତାହେଲେ ଏଇଟା କହିଦେଇକି ଯିବି ହେଲା। ବିଶ୍ୱାସ କରିପାରିବେନି, ଯେତେବେଳେ ମୁଁ ଗେଲି ସାଙ୍ଗରେ କଥା ହେଉନଥିଲି, ମାନେ ଆଙ୍କୁ ଯେତେବେଳେ ମୁଁ ପଟେଇ ନଥିଲି, ତା ଆଗରୁ ମୁଁ ଡ୍ରେସ୍ ଫ୍ରେସ୍ କେବେ କିଣୁନଥିଲି ହେଲା। ଯାହା ଅଛି ଚାଲିଛି ସେମିତି। 50 ଥର ଗୋଟେ ଡ୍ରେସ୍କୁ ପିନ୍ଧି ପିନ୍ଧି ଯେତେବେଳେ ପର୍ଯ୍ୟନ୍ତ ଶୁଙ୍ଘିକି କେମିତି ନ ହେବ, ସେତେ ପର୍ଯ୍ୟନ୍ତ ଧୁଆ ବି ହୁଏନି ହେଲା। କିନ୍ତୁ ଯେବେଠୁ ମୁଁ ଆଙ୍କ ସାଙ୍ଗରେ କଥା ହେଇଛି ନା, ସେବେଠୁ ଯେତେ ଥର ମୁଁ ଦେଖା ହେବା ପାଇଁ ଯାଇଛି, ସବୁଥର ନୂଆ ଡ୍ରେସ୍ କିଣିକି ପିନ୍ଧିକି ଯାଏ ହେଲା।
ଆଉ ସେଇ ଡ୍ରେସ୍ ଗୁଡାକ ଏବେ ହଉନି।
ହଁ, ସେ ଡ୍ରେସ୍ ସବୁ ପିନ୍ଧିକି ମୁଁ ସାରି ପାରିନାହିଁ ନା, ସେ ଡ୍ରେସ୍ ଏବେ ପର୍ଯ୍ୟନ୍ତ ଅଛି। କିନ୍ତୁ ସେତେବେଳେ ଯେହେତୁ ମୁଁ ଏଇଠି କ'ଣ ଡାଙ୍ଗ ଥିଲି, ତ ସେତେବେଳେ ମୋତେ ହେଉଥିଲା। ଏବେ ଟିକେ ହେଲ୍ଥ ହେଇଯାଇଛି, ସେଥିପାଇଁ ସେ ଡ୍ରେସ୍ ମୋତେ ହେଉନି, ସେମିତି ପଡ଼ିକି ରହିଛି ହେଲା।
ହେଲ୍ଥ ଟିକେ ହେଇଛି, ପେଟଟା ଟିକେ
ପେଟଟା କଥା କହିବନି, ମୋ ପର୍ସନାଲ ପେଟ ସେଟା। ପେଟ ମୋର ହବ, ଆହୁରି ଆହୁରି ହବ। ଓକେ, ତ ସେମିତି ହେଲା କଥା। ଆଉ ବର୍ତ୍ତମାନ ଯେହେତୁ ଶ୍ୱଶୁର ଘରକୁ ମୁଁ ଯାଉଛି, ଯେତେ ଥର ଶ୍ୱଶୁର ଘରକୁ ଯାଉଛି ନୂଆ ଡ୍ରେସ୍ କିଣିକି ଯାଉଛି ହେଲା, ସେଥିପାଇଁ ନୂଆ ଡ୍ରେସ୍ ବି ରହୁଛି ଆଉ। ଓକେ, ହଉ, ତମଙ୍କ ସାଙ୍ଗରେ ବେକାର କଥା ହେଇକି ମୋ ଟାଇମ୍ ୱେଷ୍ଟ ହେଉଛି, ମୁଁ ଚାଲିଛି। ଓକେ, ମୁଁ କ୍ୟାମେରା ନେବି ନା ନେବିନି? ଏକୁଟିଆ ଯାଉଛି, କ୍ୟାମେରା ନେବିନି ବୋଲି ହେଲା। ମୁଁ ଆସେ, ତୁମର ଅପେକ୍ଷା କରିଥିବି, ମୁଁ ଆସିଲା ବେଳକୁ ଏଇ ଜାଗାରେ ଠିଆ ହେଇଥିବ, ଠିକ୍ ହେଲା? ହଉ ଚାଲ, ମୁଁ ଚାଲିଲି।
କୋଉଠିକି ଯାଉଛ?
ନେଇକି ଆସେ। ହଁ, କ୍ୟାମେରା ଅନ୍ କରେଇଲି ଫାଇନାଲ ହେଲା। ଆସି କେତେବେଳେ ମୁଁ ଛିଡ଼ା ହେଇଛି ଏଠି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ବାଲୋ ଆୟୁ ବାଜିଲା ପୁରା, ଜାଣିଛ ତ, କହୁଣୀରେ ବାଜିଲେ କେମିତି ଗୋଟେ ଝିଣିଝିଣିଆ ପୁରା କରେଣ୍ଟ ଲାଗିଲା ଭଳିଆ ଲାଗେ, ସେମିତି ଲାଗିଗଲା ମୋତେ। ହଉ ଛାଡ଼, ବର୍ତ୍ତମାନ ଦେଖିପାରୁଥିବେ ପୁଷ୍ପାରାଜ ହେଇନି ମୁଁ। ଏଠି ଏତେ ଚିକେନ୍ 200 ଟଙ୍କାର ଅଛି ହେଲା, 1 କିଲୋ କେତେ 200 ଟଙ୍କାର ଆଣିଛି। ଓକେ, ଏଇଠି ରହିଲି, ଏଇଠି ରହିଲା। ଆଉ ଏଇଥିରେ ଦେଖ କ'ଣ ସବୁ ଆସିଛି, ତୁମେ କାଢ଼ କ'ଣ ଅଛି ଖାଲି ଦେଖ ସେଥିରେ ହେଲା। ବିସ୍କିଟି, ବିସ୍କିଟି, ଆହୁରି ବିସ୍କିଟି, କାଢ଼ କାଢ଼, ଦେଖ କେତେ ବିସ୍କିଟ୍ ଅଛି ଖାଲି। ଆକ୍ଚୁଆଲି ପୁରା ଘଟଣାଟା ପଛରେ କହିବି, ଆଗେ ସବୁ କାଢ଼ି ସାର।
ସେଟା ଫ୍ରି ମିଳିଯିବ ନେଇ।
ଆକ୍ଚୁଆଲି ଘଟଣାଟା ଶୁଣ, ଏଇ ଯେଉଁ ମାରି ପ୍ଲସ୍ ଗୋଟେ ବିସ୍କୁଟ୍ ନାହିଁ କି, ଏଇଟା 10 ଟଙ୍କା, ସରି 30 ଟଙ୍କା ଲେଖା ଅଛି। ଆମର ଚଢ଼େଇମାନଙ୍କୁ ତ ଦିଆହେଉଛି, ଆପଣ ବିସ୍କୁଟ୍ ଜାଣିଛନ୍ତି, ଆରାମସେ ଗୋଟେ ଦିନ କି 2 ଦିନ ଯାଉଛି ଗୋଟେ ପ୍ୟାକେଟ୍ ହେଲା। ସେଥିପାଇଁ ଆମକୁ ବହୁତ ବିସ୍କୁଟ୍ ଆଣିବାକୁ ପଡ଼ୁଛି। ଆଜି ଯେତେବେଳେ ମୁଁ ଏଇ ବିସ୍କୁଟ୍ ଆଣି ନା, ଏ ଦେଖନ୍ତୁ ଗୋଟେ ଫ୍ରି ଲେଖା ହେଇଛି ହେଲା, ଫ୍ରି ବାଉଲ୍। ଦେଖିବା ବାଉଲ୍ ଗୋଟେ ଦେଖିଲ ବାହାର କରିକି ଦେଖନ୍ତୁ, ଏମିତି ଗୋଟେ ବାଉଲ୍ ଅଛି, ଆରାମସେ ଏଇଥିରେ କିଛି ଖାଇ ବି ହେବ, ହଁ କି ନାହିଁ?
ଛତୁଆ ଖାଇବ।
ହଁ, ଯାହା ହେଲେ ବି ତରକାରୀ ବି ଖାଇ ହେବ, କିଛି ଅସୁବିଧା ନାହିଁ।
ନା, ପ୍ଲାଷ୍ଟିକଟା।
ପ୍ଲାଷ୍ଟିକ୍ରେ ଅଛି। ହଁ, ପ୍ଲାଷ୍ଟିକ୍ରେ ତରକାରୀ ଆରାମସେ ଖାଇବ କିଛି।
ଗରମ।
ଫ୍ରି ଯେତେବେଳେ ମିଳୁଛି କାହିଁକି ବେଶିକି ନ ନେଇଯିବା? ସେଥିପାଇଁ 3 ପ୍ୟାକେଟ୍ ଆଣିଥିଲି ଫାଷ୍ଟ, ଆଉ 3 ପ୍ୟାକେଟ୍ ନେଇନେଲି ହେଲା। ଟୋଟାଲ୍ 6 ପ୍ୟାକେଟ୍, 6ଟା ବାଉଲ୍ ଫ୍ରି ହେଲା। ବିରିୟାନୀ ରାଇସ୍ଟା ଟିକେ ଦେଖେଇଦିଅ।
ଏଇଟା ଭିଜି।
ଏ ଦେଖ, ବିରିୟାନୀ ରାଇସ୍ ଅଛି ଇଣ୍ଡିଆ ଗେଟ୍ର, 120 ଟଙ୍କା ନେଇଛି ସେଟା।
ଆଉ ଏଇଟା
ଆଉ ଏଇଟା ଟମାଟୋ ସସ୍ ଗୋଟେ ନେଇଗଲେ, ସେ ରଖିଦେଲେ ସେଇଠି। ତ ଏତିକି ଜିନିଷ ଟୋଟାଲ୍ ଦେଖିଦେଲେ। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ ଆମର ବଡ଼ ବୋଉ କେମିତି ବସିକି ପିଆଜ ଫିଆଜ କାଟି ଚାଲିଛନ୍ତି।
ପୁଦିନା ମିଳିଲାନି।
ପିଆଜ, ରସୁଣ, ସରି ଅଦା ରସୁଣ, ଏଠି ଧନିଆ ପତ୍ର ହେରିକା, ଗରମ ମସଲା ବୋଧେ ନା?
ହୁଁ।
ଓକେ, ଏସବୁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଚାଲ, ମୁଁ ଏବେ ଖରାରୁ ଆସିଲି, ଖାଲି ଟିକେ ଫ୍ୟାନ୍ ଚଲେଇକି ବସି ପଡ଼େ, ଟିକେ ଥଣ୍ଡା ହେଇଯାଏ, ତାପରେ ପୁରା ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିବା ଆଉ। ଓକେ, ତୁମେ ଗୋଟେ କ'ଣ ନେଇକି ଆଇଲ? ମୁଁ ସିଆଡ଼କୁ ନେଇକି ଯିବ, ମୁଁ କହିଲି ମୋତେ ଦେବା ପାଇଁ ଆଣିଛନ୍ତି, ତୁ ରାଣୀ ଖରାରୁ ଆସିଛି ତ। ମାନେ ଦେଖ କେତେ ଗୁଡ଼ା ବାଉଲ ହେଲା, କେତେ ଗୁଡ଼ା, 6ଟା। ମୁଁ ଆହୁରି ବେଶୀ ଆଣିଲେ ଭଲ ହେଇଥାନ୍ତା ନା?
ଏଗୁଡ଼ା 3 ଟଙ୍କା ଲେଖା।
ଅଧିକା ତ କହିବନି, ଏଗୁଡ଼ା 20-30 ଲେଖା ପଡ଼ିବ ହେଲା, 3 ଟଙ୍କା ଲେଖା ତୁମ।
ନା, 20, 30, 50, 5 ଟଙ୍କା ହାଇଏଷ୍ଟ ପଡ଼ିବ।
ତ ଯାହା ବି ହଉ, ଏତିକି ଜିନିଷ ଆମର ଆସିଲା ଏତେ ଗୁଡ଼ା, ବାସ୍ 5 ଟଙ୍କା ତ ଲାଭ ହେଲା କି ନାହିଁ? ଏମିତି 30 ଟଙ୍କାରେ ଆଣିଥାନ୍ତେ କିଛି ମିଳିନଥାନ୍ତା। ଏଠି 5 ଟଙ୍କିଆ ଗୋଟେ ବାଉଲ ମିଳୁଛି, ଲାଭ କି ନାହିଁ? ମୋତେ ଟିକେ ଧନ୍ୟବାଦ ଜଣା। ଧନ୍ୟବାଦ ସ୍ୱାମୀ କୁହ।
ଧନ୍ୟବାଦ।
ସ୍ୱାମୀ କୁହ, ଧନ୍ୟବାଦ ସ୍ୱାମୀ କୁହ।
ଧନ୍ୟବାଦ।
ସ୍ୱାମୀ।
ସ୍ୱାମୀ।
ଚାଲ ଫ୍ରିଜକୁ ଯାଇକି ଗୋଟେ ଥଣ୍ଡା ପାଣି ନେଇ ଆସିବା। ଥଣ୍ଡା ପାଣି ଆସି ଖରାରୁ ଯେଉଁ ପିଇବେ ନା, ତାର ଯେଉଁ ମଜା, ସେ ମଜା ଆଉ କେଉଁଠୁ ମିଳିବନି। ଦେଖନ୍ତୁ ପୁରା ଜବରଦସ୍ତ ପାଣି ବୋତଲ ଅଛି, ଲଗେଇଦେଲି। ଓହୋ, can you help me, थोड़ा सा इसका ଠିପି खोल दे सकते हो? ଆଗେ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଖୋଲିଗଲା, ଏବେ ଖୋଲିଗଲା ବୋଲେ ମାନେ ଛିପି ଖୋଲିଗଲା। ଓହୋ, ମଜା ଆସିଗଲା। ତ ବର୍ତ୍ତମାନ ଗେଲି ଏତିକି ବିସ୍କୁଟ ନେଇକି ଯିବେ। ଏମିତି ଧର, ରୁହ ରୁହ, ତୁମେ ଏମିତି ଧର, ହଁ ବାସ୍ ସେମିତି ଏମିତି ଧରିକି ଠିଆ ହୁଅ, ମୁଁ ଦଉଛି।
ଇଟା ତ।
ଏତିକି ବିସ୍କୁଟ ଆମ ଚଢ଼େଇ ମାନେ ପୁରା ଦିଲ ଖୁସି ହେଇଯିବ ହେଲା। ସେଇଥିପାଇଁ ଚଢ଼େଇ ମାନେ ଆଶୀର୍ବାଦ ଦେଇ ଦଉଛି, ଆମ ଭିଡ଼ିଓ ଗୁଡ଼ା ଭାଇରାଲ ହେଇଯାଉଛି, ହଁ କି ନାହିଁ?
ଆମେ ତାର ଝରକା ପାଖରେ ବସେଇଥିବୁ।
ହଁ ବାସ୍ ସେତିକି ନେଇ ଚାଲ। ମୁଁ ଏ ବାଉଲ ଗୁଡ଼ା ନେଇଯିବି ନା ଏଇଠି ରହିବ?
ନେଇଯାଅ।
ଓକେ, ଆମ ଘର ଭାଇ ଉପରେ ରଖିଦେବା ନେଇକି। ଚାଲ, ଆକ୍ସିଡେଣ୍ଟ ହେଇଯିବ। ଚାଲ ଚାଲ ଚାଲ। ଗରମ ପୁରା ନେକ୍ସଟ ଲେଭେଲ ହେଲା, ଜବରଦସ୍ତ ଗରମ ହେଉଛି ଆଜି। ବିରିୟାନୀ ମୁଁ ଖାଇଦେଇ ଚାଲିଛି ପୁରା ପୁରା ଏମିତି ପୁରା ହାଉ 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 ଏମିତି କରି ଖାଇଦେଇ ଚାଲିଛି। ବାସ୍।
ମାଙ୍କଡ଼ ବି
ନେ, ନାଇଁ, ଭର୍ତ୍ତି କରି ଭିତରେ ରଖ, ମୁଁ ଦେଖେ ଚଢ଼େଇ ମାନେ ଆସିଲେ କି। ଆସ ରେ, ଆସିବ ଆଉ ଟିକେ ପରେ। ଆଜି ଚଢ଼େଇ ଯେତେବେଳେ ଆସିବ ଖାଇବା ପାଇଁ, ହାତରୁ କେମିତି ଖାଇବ ମୁଁ ଆପଣ ଦେଖିବି। ଦେଖିବେ, ଆଗରୁ ଯଦି ଭିଡ଼ିଓ ଦେଖୁଛେ ତ ଜାଣିଥିବେ, ଆଉ ନହେଲେ ନାହିଁ ଦେଖିବେ। ଆସିବ କେମିତି ଉଡ଼ିକି ଏଇଠି ବସିବ, ଆସିକି ଏଇଠି ବସିବ, ହାତରୁ ନେଇକି ଯିବ। ଓହୋ, ଦେଖ କୋଉଠି ରଖା ହେଉଛି ଆମର ପୁରା ଥାକ କରିକି ଆଉ।
ଗୋଟେ ଖୋଲିକି ରଖିଦବ।
ହଁ, ଖୋଲିଦେବା ଆଉ। ଉଫ୍, ଏଇଠି ମିରରରେ ଦେଖିଲ ମୁଁ କେମିତି ଦେଖାଯାଉଛି। ଆଜି ଜବରଦସ୍ତ ଗାଧେଇବି, ଗାଧୁଆ ପାଧୁଆ ସାରିକି ବିରିୟାନୀ ପୁରା ଉଡ଼େଇ ଦେଇ ଚାଲିଛି ଆଜି, ପୁରା ଏମିତି ଉଡ଼ୁଥିବ। ତ ବର୍ତ୍ତମାନ ଏଇଠି ଚୁଲି ଲଗେଇବା ଷ୍ଟାର୍ଟ ହେଇଗଲା। ଚୁଲି ବର୍ତ୍ତମାନ ଲାଗୁଛି, ଧୂଆଁ ବି ହେଉଛି ସାଙ୍ଗରେ।
ଧୂଆଁ ବି ବାହାରିବ।
ଆଉ ଏପଟେ ବର୍ତ୍ତମାନ ଚିକେନ୍ ଅନବକ୍ସିଂ ଚାଲିଛି। ୱାଉ, ବାସ୍, ଠିକ୍ ଅଛି ନା? ଚିକେନ୍ କିଲୋରୁ ବେଶୀ ଅଛି। କିଲୋ 180 ଟଙ୍କା ଥିଲା, ସେ ମୋତେ 200 ଟଙ୍କା କରିଦେଇଛନ୍ତି ହେଲା। ବର୍ତ୍ତମାନ ଆଗ ଯେଉଁ ଶୁଖିଲା ଗରମ ମସଲାଟା ଭଜା ଭଜି ଚାଲିଛି, ଆକୁ ଗ୍ରାଇଣ୍ଡିଙ୍ଗ ହେବ ନା?
ହୁଁ।
ଓକେ। ଗେଲି ଏଠି ବର୍ତ୍ତମାନ ଗ୍ରାଇଣ୍ଡର ନେବା ପାଇଁ ଆସିଛନ୍ତି। ଓକେ, ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 11:15। କେତେବେଳେ ରୋଷେଇ କରିକି ଦେବ?
ଜିନିଷ ସିନା ଜଲ୍ଦି ଆଣିଥିଲେ ହେଇଥାନ୍ତା।
ଦେଖ ଇଲେକ୍ଟ୍ରିସିଆନକୁ ଦେଖ, କେମିତି ଟିକେ କାଢ଼ି ଦେଇକି ଆଉ ଗୋଟେ କେମିତି ଲଗେଇ ଦେଉଛନ୍ତି। ଦେଖିକି ଲଗାଅ, ନହେଲେ ମୋତେ ଦିଅ, ମୁଁ ଲଗାଉଛି। ବାସ୍, ଗରମ ମସଲା କେମିତି ଭଜା ଭଜି ହେଇକି ଆସିଛି ଦେଖ। ଆକ୍ଚୁଆଲି ଯେଉଁ ତେଜପତ୍ରଟା କାହିଁକି ଦିଆଯାଏ ମୋତେ କହିପାରିବ?
ବାସ୍ନା ହେବା ପାଇଁ।
ବାସ୍ନା ପାଇଁ, ନହେଲେ ତାର ଆଉ ସେମିତି କିଛି ଟେଷ୍ଟ ନାହିଁ ବୋଧେ।
ନା, ସେଗୁଡ଼ା ସବୁ ବାସ୍ନା ହେବା ପାଇଁ।
ହଁ, ମୋତେ ତା ଭିତରୁ ଗୋଟେ ଜିନିଷ ବଢ଼ିଆ ବାସ୍ନା ଲାଗେ, କ'ଣଟା କୁହନା, ସେ ଯେଉଁ ଗୁଜୁରାତି, ଅଳେଇଚ ବି।
ଗୁଜୁରାତି, ଅଳେଇଚ।
ହେଇଗଲା, ଦେଖିବା। ଡୁବ୍ ଡୁବ୍। ହଁ, ପୁରା ପୁରା ଗ୍ରାଇଣ୍ଡିଙ୍ଗ।
ହେଇଛି ନା?
ହଁ, ଜବରଦସ୍ତ ହେଇଛି। ରସୁଣ ବର୍ତ୍ତମାନ ପକା ହେଲା। ରସୁଣ ଅଦା ସାଙ୍ଗରେ ମିଶେଇ ପେଷ୍ଟ କରିଦେଉନ।
ସାଙ୍ଗରେ ହବ।
ସାଙ୍ଗରେ ହବ ତ? ଆଉ ପିଆଜଟା ଅଲଗା କରିଦେଉନ, ପିଆଜ ତ ପେଷ୍ଟ ହବନି।
ପିଆଜ ହବନି, ପେଷ୍ଟ ଭଜା।
ହଁ। ହଁ। ବର୍ତ୍ତମାନ ଆଳୁ ହେରିକା ଭଜା ହେଇଛି, କଢ଼ା ହେଇଗଲା। ଆଉ ଏପଟେ ଚିକେନରେ ହଳଦୀ ଲୁଣ ଗୋଳା ଗୋଳି ଚାଲିଛି। ଦେଖନ୍ତୁ, ଆମର ଗୋଟେ ବିଲାତି ଅଛି। ହଁ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି ବୋଲି ପ୍ରୋବ୍ଲେମ୍ ହେଇଯାଇଛି। କ'ଣ କହିଲେ, ମୋତେ କହିଥିଲେ ଦହି ଆଣିବା ପାଇଁ ନା, ମୁଁ ଦହି ଆଣିବା ପାଇଁ ଭୁଲି ଯାଇଛି ହେଲା। ପୁଣି ବାପୁ ଆଉ ଭାଇ ହେରିକା ଯାଇଥିଲେ ଚୁଟି କାଟିବା ପାଇଁ, ସେମାନଙ୍କୁ ଫୋନ୍ କରିଥିଲି, ସେମାନେ ନେଇକି ଆସିବେ। କାହିଁକିନା ବିରିୟାନୀର ଆଗ କାମ ଅଛି ଦହିର, ତ ଆଣିଥିଲେ ଆଗ ଦହିର କାମଟା ହେଇଥାନ୍ତା। ତ ଦହି ଆସିନି ଯେତେବେଳେ, ସେଇଟା ଟିକେ ହୋଲ୍ଡ କରାହେଉଛି। ବର୍ତ୍ତମାନ ଆମର ଯେଉଁ ଚିକେନ୍ ଝୋଳଟା ହେବ, ସେଇଟା ବର୍ତ୍ତମାନ ହେବ ଚିକେନ୍ ଝୋଳ। ତାପରେ ଦହି ନେଇକି ଆସିଲା ପରେ ଚିକେନ୍ ବିରିୟାନୀ ପାଇଁ ଆଗକୁ ଯେଉଁ ଯେଉଁ ପ୍ରୋସେସ୍ ସେସବୁ କଣ୍ଟିନ୍ୟୁ ହେବ। ଠିକ୍ ଅଛି, ଏବେ ପିଆଜ ପଡ଼ିବ। ବାସ୍, କଢ଼େଇଟା ଆମର ଏତେ କଳା କାହିଁକି ବୋଲି ଆପଣ ଭାବୁଥିବେ ହେଲା। ଆକ୍ଚୁଆଲି କଢ଼େଇଟା ଆମର ଆଫ୍ରିକାରୁ ଆଇଛି। ଏଇଥିରୁ ଚିକେନ୍ ନେଇକି ବି ଇଏ କରିବେ ନା ବିରିୟାନୀ ପାଇଁ ଅଲଗା ରଖିଛ? ଏଇଥିରେ ତ?
ଏଟା ଝୋଳ ପାଇଁ ବାହାରିଯିବ, ଦହି ଆସିଲେ ଗୋଳା ହବ।
ଓକେ, ହଁ, ଓକେ। ଖରା ବି ଆଜି ସକାଳୁ ସକାଳୁ ପୁରା ଜବରଦସ୍ତ ଦେଇଛି ହେଲା। ଦେଖୁଛନ୍ତି ନା ବାହାରେ ପାଗଟା କେଉଁ ପ୍ରକାର ଅଛି? ଖରା ଖରା ଦେଇଛି, ମେଘୁଆ କେତେବେଳେ କେତେବେଳେ ହେଉଛି, କିନ୍ତୁ ଖରା ହିଁ ମାଡ଼ିକି ରହିଛି ହେଲା।
ଆମର ବିରିୟାନୀ ଯେବେ ହୁଏ, ପ୍ରବଳ ଖରା ହୁଏ।
ହଁ ପରା, ସତ କଥା ହେଲା। ଆମର ଯେବେ ବି ବିରିୟାନୀ ହୁଏ ନା, ସେଦିନ ଖରା ଜବରଦସ୍ତ ହୁଏ ହେଲା। ଆଜି ଯେହେତୁ ବିରିୟାନୀ ହେଉଛି, ଖରା। ଆଉ ଏଠି ଦେଖନ୍ତୁ, ଚିକେନ ପଡ଼ିଗଲାଣି, ବର୍ତ୍ତମାନ କଷାକଷି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଚିକେନରେ ଦହି ହେରିକା ସବୁ ଗୋଳା ହେଇକି ରଖା ହେଇଛି। ଆଉ ଏଠି ଆଳୁ ଭଜା ହେଇକି ଅଛି, ସେଟା ପିଆଜ, ଏଇଟା ବୋଧେ ପଡ଼ିବ ସେଇ ଚିକେନରେ ନାଇଁ, ମାନେ ବିରିୟାନୀରେ।
ବିରିୟାନୀ।
ଓକେ, ତ ଚିକେନଟା ଆଗ ଝୋଳ ହେଇଯାଉ, ତାପରେ ବିରିୟାନୀ ପ୍ରୋସେସ୍ ହବ। ଆଉ
ଗୋଟେ ନେସ୍ପାତି ଖାଇଦେବୁ ତ ଖାଇଦିଏ।
କି ନେସ୍ପାତି?
ଫାଳେ ଖାଇଛ, ଫାଳେ ଅଛି।
ଆରେ ଦେଖିବା, ଖାଇଦେବା। ଆଉ ହୁଁ, ବଢ଼ିଆ ମିଠା କିନ୍ତୁ। ଆଉ କଣ ଖାଇବ? ନ ଖାଅ, ନ ଖାଅ। ଏଇଟା ଆପଲ୍ ଭଳିଆ ଦେଖାଯାଉଛି, କଟା ଆପଲ୍। ନିଅ, ସମସ୍ତେ ସବୁଆଡ଼ୁ ଖଣ୍ଡେ ଖଣ୍ଡେ ଖାଅ। କାମୁଡ଼। ବର୍ତ୍ତମାନ ଦେଖିଲେ ସମସ୍ତେ କେମିତି ଏଟାକୁ ଖାଇଛନ୍ତି ସବୁଆଡ଼ୁ।
ମୋର ଛୋଟ ନା।
ହଁ।
ନା, ମୁଁ ଖାଇବିନି।
ହଁ। ଦାନ୍ତ କାମ ଦଉନି, ଦାନ୍ତ ଘଷି ସେମିତି ଲାଭ କ'ଣ? ମୁଁ ନ ଦାନ୍ତ ଘଷିକି ମୋର କାମୁଡ଼ା ଦେଖ। ହଁ, ଦାନ୍ତ କାମୁଡ଼ୁ ଆଉ କ'ଣ?
ନା, ଖାଅ।
ହୁଁ।
ଖାଅ।
ସେଇପଟା ମୁଁ କାମୁଡ଼ି ଛେପ ଲାଗୁଛି। ଏଠି ପୁରା ଚାଉଳ ଦେଖନ୍ତୁ, ପୁରା ଭିଜା ହେଇଯାଇଛି ପାଣିରେ। ଆଉ ଏଠି ଦେଖନ୍ତୁ, ଆମ ଚିକେନ ଝୋଳ ହେଇକି ପୁରା ରେଡ଼ି, ଜବରଦସ୍ତ ଦେଖାଯାଉଛି ହେଲା। ଆଉ ଏଠି ଗୋଟେ ହାଣ୍ଡିରେ ବସିଯାଇଛି ଯେଉଁ ପାଣିଟା ଗରମ ହେବା ପାଇଁ, ସେଥିରେ ତେଜପତ୍ର ଆଉ କ'ଣ ସବୁ ମସଲା ଫସଲା ସବୁ ପକେଇଛନ୍ତି। ଗରମ ହେଲା ପରେ ଚାଉଳଟା ସେଥିରେ ପକେଇବେ। ଆଉ ସେପଟେ ଦେଖିବା କ'ଣ ଚାଲିଛି। ଏଠି କେତେ ଦୂର କ'ଣ ଗଲାଣି? ଚିକେନ ପଡ଼ିବ କି ଏବେ? ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଚିକେନ ପଡ଼ିବ। ଯେଉଁ ବିରିୟାନୀ ପାଇଁ ଚିକେନଟା ବି ପଡ଼ୁଛି ହେଲା। ଏଇଟା ଏଇ ଟମାଟୋ ସସ୍ଟା ଆଜି ଆଣିଛି, ଦେଖନ୍ତୁ, କିଷାନର ଛଟୁ, 15 ଟଙ୍କା ନେଇଛି ହେଲା। ଏଇଟା ଭଲ ଲାଗେ, ହଁ ନାଇଁ? ସେ ଯେଉଁ ଆମେ ଡବାଟା ଆଣେ ତାଠୁ ଏଇଟା ଭଲ ଲାଗେ। ଆକ୍ଚୁଆଲି ଡବାଟା ଆମେ କମ୍ ଦାମିଟା ଆଣେ ନା, ସେଥିପାଇଁ ଭଲ ଲାଗେନି। ଏଇଟା ଦେଖନ୍ତୁ, ଏଇ ଡବା କ'ଣ କମ୍ପାନୀ ଏଇଟା, କ'ଣ ଫୁଡ୍ ମୁଡ୍ ଫୁଡ୍ ଫ୍ରାଟ୍ ଖରାପ ଟପ୍ ଟ୍ରାପ୍, ଏ କ'ଣ କ'ଣ ନାଁ ସବୁ ଥାଏ। ତା ବର୍ତ୍ତମାନ ପଡ଼ିବ ଚାଉଳ। ବାସ୍, ଏଇ ଚାଉଳ ଗୋଟେ ଆହୁରି ଲମ୍ବା ଚାଉଳ ମିଳେ ଜାଣିଛ ନା? ଏଇଟା ମୁଁ ଆଣି 120 ବାଲା, ଗୋଟେ 100 ଟଙ୍କିଆ ଥିଲା, ଆଉ ଗୋଟେ 140 ଥିଲା ହେଲା। ମୁଁ 140ଟା ଆଣିନି, ମାନେ ଏତିକି ଥାଉ, ବେଶୀ ଲମ୍ବା ଖାଇବା କିଛି ଦରକାର ନାହିଁ ହେଲା। ବାଙ୍ଗରି ବାଙ୍ଗରା ମଣିଷ ଖାଇବ ଲମ୍ବା। ଏପଟେ ଚିକେନରେ ବିଲାତି ହେରିକା ପଡ଼ିଯାଇଛି, ମସଲା ଫସଲା ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭାତଟା ପୁରା ହେଇକି ରେଡ଼ି ହେଇଯାଇଛି। ଆଜି ଟିକେ କମିଗଲା କମିଗଲା ଭଳି ଲାଗୁନି?
ଇଏ ହେଇଯିବ।
ହଁ, ହେଇଯିବ ନାଇଁ? ମୋତେ କିନ୍ତୁ କମ୍ ଜଣାପଡ଼ୁଛି ହେଲା। ଆମେ ଆଗରୁ କରିଥିଲେ ଏଠୁ ଅଧିକ ହେଇଥିଲା। ଆଉ ଏପଟେ ଦେଖନ୍ତୁ, ଚିକେନଟା ବି ହେଇକି ରେଡ଼ି ହେଇଯାଇଛି। କେମିତି ହେଇଛି କୁହନ୍ତୁ। ଏଇଟା ବିରିୟାନୀ ପାଇଁ ହେଲା। ଏବେ ଏଇଥିରେ ଚିକେନ ଗୋଳେଇବେ ପୁରା।
ହୁଁ।
ଏଥିରେ ଏଇଠି ଗୋଲାପ ପାଣି ଅଛି, ହାତରେ ଗୋଟେ କ'ଣ କେଉଡ଼ା ବୋଧେ ନା ଏଇଟା?
ଅତର।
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 ଓକେ, ଆହୁରି ଗୋଟେ ଅଛି ବୋଧେ, ସେଇଟା କେଉଡ଼ା ନା?
ଏଇଟା କେଉଡ଼ା।
ଏଇଟା ପୁରା ଗୋଲାପ ପାଣି।
ସେଇ ରୋଜ ୱାଟର, କେଉଡ଼ା ୱାଟର ଆଉ ଗୋଟେ ଥାଏ ଏଇରକମ।
ଓକେ, ମୋତେ ତ ସେତେ ବେଶୀ ଜଣା ନାହିଁ। ଆସିଗଲା ବର୍ତ୍ତମାନ ଚିକେନ। ବାସ୍, ଚିକେନ ଆମର ଅଳ୍ପ ଏଥିରେ ପକା ହେଇଛି ହେଲା, ଅଧିକ ନାହିଁ, ଛୋଟ ଛୋଟ ପିସ୍। ଆପଣ ଭାବୁଥିବେ ଲେଗ୍ ପିସ୍ ଫେଗ୍ ପିସ୍ କରିଥିଲେ ପୁରା ଜବରଦସ୍ତ ହେଇଥାନ୍ତା। ନାଇଁ, ଲେଗ୍ ପିସ୍ ହେରିକା ଏତେ ମିଳିବନି, ଏତେ ସବୁ ଧନ୍ଦା କରିବା ପାଇଁ ପଇସା ନାହିଁ। ୟା ପରେ ପୁଣି ଏଇ ଭାତଟା ପକା ହବ ବୋଧେ।
ହୁଁ।
ଓକେ, ତା ଉପରେ ଅଛି ଇଏ ଧନିଆ ପତ୍ର ପକା ହବ, ଆଉ ଇଏ ଯେଉଁ ପିଆଜ ଭାଜିକି ରଖା ହେଇଛି ତାକୁ ପକା ହବ। ମୁଁ ଆଗରୁ ଥରେ ଦେଖିଥିଲି ତିଆରି କରିବାର। ବାସ୍, ଏବେ ଗୋଲାପ ପାଣିଟା ତାପରେ ପକା ହେଲା। ଅତର ବର୍ତ୍ତମାନ ପଡ଼ିବ। ଏଇଟା ପଡ଼ିଲା ପରେ ମାନେ ବିରିୟାନୀର ଯେଉଁ ବାସ୍ନାଟା, ସେ ଜିନିଷଟା ଆସିବ ହେଲା। ଖାଲି ଅଳ୍ପ ଟିକେ।
ଚାରିଆଡ଼େ ବାସ୍।
ଏମାନେ ସବୁ ଏଠି ଖାଇବା ପାଇଁ ପୁରା ରେଡ଼ି। ବାବା ବି ବର୍ତ୍ତମାନ ବସି ଯାଇଛନ୍ତି।
ସେଠି ବସ।
କଟିଆ ହାତରେ କେତେ ଦିନ ପରେ ଆସିଛି ହେଲା। ଏପଟେ ଚିକେନ ବଢ଼ା ହେଉଛି। ଚିକେନ ବି ମୁଁ ଟିକେ ଖାଇବି ବିରିୟାନୀ ସାଙ୍ଗରେ। କାଁ
ହଁ, ଦଉଛି ରହ।
ର, ଖାଇବୁ ର। ହଁ, ର, ଦିଆ ହଉଛି ର। ଗଲା, ନିଅ, ଯା।
ନେ। ହୁଁ।
ଷ୍ଟାର୍ଟ।
ମରିଗଲେ ଗୋଟେ ମୁଁ ଗୋଟେ ଯୋଉ ଶ୍ରାଦ୍ଧ ସେ ଦେଇଥାନ୍ତା ଥିନି।
ଖାଉଛୁ ତ, ଏଗୁଡ଼ା ତ ଖାଉଛୁ ତ।
ଆଖି ବୁଜିକି ଖାଉନି, ଆଖି ଖୋଲିକି ଖାଉ କିନ୍ତୁ।
ଠିକ ଅଛି ନା? ଆଉ ସାଲାଡ଼ଟା କିରକମ ଲାଗୁଛି କୁହ?
ମୁଁ ତ ଦହି ଫଇ ପସନ୍ଦ କରେ।
ଦହି ଦହି ଅଳ୍ପ ପଡ଼ିଛି ନା?
କଣ ଦେବି?
ହୁଁ।
ଠିକ ଅଛି।
ଠିକ ଅଛି ନା? ବାସ୍, ବାବା ଏବେ ଜଲ୍ଦି ଖାଇଦେଲେ ଡ୍ୟୁଟି ଯିବେ ବାବା ବର୍ତ୍ତମାନ। ଆଉ ଆମେ ବି ଯିବା, ଚାଲ ଗାଧେଇକି ପାଇଁ। ଗାଧେଇକି ଆସିଲା ପରେ ଆମେ ଖାଇବା। ଓକେ, ତ ବର୍ତ୍ତମାନ ମୁଁ ଗାଧା ପାଧା କରି ପଳେଇ ଆସିଛି। ଆସ ଆସ
ଆମଟା ତ ଚିଆଁ ଚିଆଁ ହଉନି କେବେ ବି।
ଆସ। ତ ବର୍ତ୍ତମାନ ଆମର ଦେଖନ୍ତୁ, ବିରିୟାନୀ ବଢ଼ା ବଢ଼ି ହେଇକି ଆସିଯାଇଛି। ୱା, ପୁରା ଜବରଦସ୍ତ ଦେଖାଯାଉଛି ହେଲା।
ସେ ଖାଇବ ଖାଇବ ତରକାରୀ ଦିଅ।
ଚାଲ, ବର୍ତ୍ତମାନ ଏଇଟାକୁ କାଢ଼ିଦେବା ସାଇଡ଼କୁ।
ୟାକୁ ଟିକେ ଏଇଠି କାଟିଦେବା। ଏଇଟା ଆକ୍ଚୁଆଲି ଚିକେନ୍ ଝୋଳଟା ହେଲା, ଆଉ ଏଇଟା ଦହିଟା ଅଛି। ତାହେଲେ ଦହିଟା କେମିତି କ'ଣ ଅଛି ଦେଖିଦେବା। ଏଥିରେ ପିଆଜ, କାକୁଡ଼ି, ଧଣିଆ ପତ୍ର, କଞ୍ଚା ଲଙ୍କା ଏସବୁ ପଡ଼ିଛି ହେଲା। ଦେଖିଛନ୍ତି ନା? ନେକ୍ସଟ ଲେଭେଲ୍ ଟେଷ୍ଟ ଅଛି। ସବୁଠୁ ଫାଷ୍ଟ ଲଙ୍କା କାମୁଡ଼ି ଦେଇଛି। ଚାଲ ବିରିୟାନୀଟା ଦେଖିବା କେମିତି କ'ଣ ଅଛି। ବିରିୟାନୀ ହେଇ ଦେଖନ୍ତୁ, ଚିକେନ୍ ପିସ୍ ଏଠି, ଚିକେନ୍ ପିସ୍ ଏଠି, ଗୋଟେ ଚିକେନ୍ ପିସ୍ ହେଲା। ବିରିୟାନୀଟା କେମିତି ଦେଖାଯାଉଛି ଦେଖୁଛନ୍ତି ନା? ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଗ ଏଇ ଝୋଳଟା ଟିକେ ନେଇକି ଏଥିରେ ଏମିତି ଗୋଳେଇଦେବା। କେମିତି ଦେଖାଯାଉଛି ଦେଖୁଛନ୍ତି ନା? ୱାହ, ଆହ, ସିରିୟସଲି କହୁଛି, ପୁରା ଜବରଦସ୍ତ ଟେଷ୍ଟ ହେଇଛି ହେଲା। ତୁମର ଆସିବ ନା ନାଇଁ? ୱାହ, ତୁମର ଚିକେନ୍ ଝୋଳ ନାହିଁ? ଆକ୍ଚୁଆଲି ମା, ବାବା, ଭାଇ ହେରିକା ସମସ୍ତେ ଖାଇଛନ୍ତି। ଆଉ ବାବା ମା ତ ବିରିୟାନୀ ଖାଆନ୍ତିନି, ସେମାନେ ଭାତରେ ଖାଇଛନ୍ତି। ଆଉ ଭାଇ ବି ଖାଇକି ପଳେଇଗଲେଣି। ମଧ୍ୟ ନିଅତେ କାହିଁ ଚିକେନ୍ ଦେଉଛ ଏବେ? ଭାଉଜ, ମୁଁ ଆଉ ଗେଲି ଏତିକି ଜଣ ଖାଇବା ଆଉ। ଓକେ, ଚାଲ ଆଉ ଟିକେ ଝୋଳ ନେଇ ନେବା ଏବେ। ଆକ୍ଚୁଆଲି ଚାମଚରେ ଖାଇବାର ମଜା ଆସୁନି, ହାତରେ ଖାଇବା। ଚାମଚରେ ଖାଇବାର ସେ ମଜା ନାହିଁ ଯେଉଁଟା ହାତରେ ଅଛି। ୱାହ, ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ନେଲି। ଅଲଗା ପ୍ରକାର। ଆଉ ସବୁ ଚିକେନ୍ ନେବା ପିସ୍।
ଦହି ଆଉ କିଏ ନବ ନା ନବ?
ଆଉ ହଁ, ତମାନେ ହେଇନି, ତମେ ପୁରା ଖାଇଲ ସେତେବେଳେ, ବାବା ହେରିକା ଖାଇଲେ ଟାଇମ୍ରେ। ଏଇଟା ଦେଖନ୍ତୁ, ପୁରା ଝୋଳଟାକୁ ନେଇକି ଏମିତି ଢାଳିଦେବା। ଏଟାକୁ ସାଇଡ଼୍ ରଖିଦେବା। ଆକୁ ଭଲ କିନା ଗୋଳେଇବା। କଲର୍ ଦେଖନ୍ତୁ, ବାସ୍ ବାଡ଼ି ବାସ୍। ନେକ୍ସଟ ଲେଭେଲ୍ ଦେଖିବା। ଦହିରେ ଆଉ ଟିକେ ଲୁଣ ପଡ଼ିବ, ପୁରା ଟେଷ୍ଟି। ଲୁଣ ପଡ଼ିବ ନା ଟିକେ? ବିରିୟାନୀ କିନ୍ତୁ ବହୁତ ବଢ଼ିଆ ହେଇଛି ହେଲା। ବିରିୟାନୀ ଏଇଠୁ ନେଇ ନେବା ମେଞ୍ଚେ, ପୁରା ଏକାଥରେ ଏମିତି ଉଠେଇବ ହାତରେ, ପୁରା ଏମିତି ନାଦିକି ଉଠେଇବ, ମଜା ଆସିଯିବ ହେଲା। ସେ ସବୁ ଯେଉଁ ଚାମଚ ମାମଚରେ ଯାତ୍ରା ପାଟି କାମ କରି କିଛି ଲାଭ ନାହିଁ। ଏବେ ଡାଇରେକ୍ଟ ଏଥିରେ ଲୁଣ ପକେଇଥିଲ ନା? ହଁ, ଓକେ। ତାକୁ ଏମିତି ନେବା। ଟେଷ୍ଟି, ପୁରା ବଢ଼ିଆ ହେଇଛି ହେଲା। କିନ୍ତୁ ଗୋଟେ ଗୋଟେ କଞ୍ଚା ଲଙ୍କା ପିଆଜ ଯେତେବେଳେ କାମୁଡ଼ି ଦେଉଛି, ମଜା ଆସୁଛି ବଢ଼ିଆ। କେମିତି ଟେଷ୍ଟ ଅଛି କ'ଣ? ଜବରଦସ୍ତ ନା? କେମିତି ଟେଷ୍ଟ ଅଛି? ଜବରଦସ୍ତ ତ, ବଢ଼ିଆ। ନାଇଁ, ସିରିୟସଲି ବିରିୟାନୀ ବହୁତ ବଢ଼ିଆ ହେଇଛି ହେଲା। ଚାଲ, ମୁଁ ଫାଷ୍ଟ ଏତିକି ବିରିୟାନୀ ଏମିତି ନେବି ଗୋଟେ। ଆମେ ଦେଇକି ଏଇଠି ଗୋଟେ ଚିକେନ୍ ପିସ୍ ନେବି। ପିସ୍ଟା କେମିତି କ'ଣ ହେଇଯାଉଛି ନା? ଏକ ନମ୍ବର ହେଲା। ଚିକେନ୍ ଝୋଳର ମୋତେ ଗୋଟେ ଚିକେନ୍ ଦେଇଛନ୍ତି, ସେ ପୁଣି ଛୋଟ ଦେଖି ହେଲା। ଚାଲ ଏଇଟା ଖାଇଦେବା। ନା, ବଢ଼ିଆ ଅଛି। ଟେଷ୍ଟି। କେମିତି ତଳକୁ ହେଇକି ଖାଇଯାଉଛନ୍ତି ସେ। ବିରିୟାନୀରେ ଯେଉଁ ଆଳୁ ପଡ଼ିଥାଏ ନା, ସେ ଆଳୁଟା ବି ଖାଇବାରେ ମଜା ଅଛି ହେଲା। କିନ୍ତୁ ଏଇଟା ଘରେ ତିଆରି କଲେ ମଜା ଥାଏ। ଯେଉଁ ମାର୍କେଟରେ ଯେଉଁଟା ଥାଏ ନା, ଏଇଟା ବିରାଟ ବିରାଟ ଆଳୁ ଦେଇଥାଏ, କଞ୍ଚା ଟାଇପ୍ର ଲାଗେ। ହଁ, ଇଏ ବି ସେ କଞ୍ଚା ଟାଇପ୍ର। କଞ୍ଚା ଟାଇପ୍ର। ଥାଉ, ଖାଇବା ଆଳୁ ଫେଭରେଟ୍। ଓହୋ, ପୁରା ପେଟକୁ ଦେଖି ଆପଣ ବୁଝିପାରୁଥିବେ, ପୁରା ଅଲଗା ପ୍ରକାର ଖାଇଛି ହେଲା। ପୁରା ପେଟ ଟାଇଟ୍। ଏବେ ଆଉ କିଛି କଥା ନାହିଁ, ଯିବି ପୁରା ଶୋଇବି ହେଲା। ଶୋଇବି ବୋଲି ପୁରା ଘଣ୍ଟେ 2 ଘଣ୍ଟା ଆରାମସେ ଶୋଇବି। ତାପରେ ଉଠିଲା ପରେ ଦେଖିବା କ'ଣ ହବ। କ'ଣ ହେଇଗଲା? କ'ଣ ହେଇଗଲା?
କେମିତି ଅଛି?
ଏମିତି କାହିଁ ହଉଛ? ତୁମର ପିଠା ମରା ଲାଗନି ନିଜ ନିଜ ଭିତରେ ହେଲା। ଟିକେ ଶାନ୍ତିରେ ରୁହ, ମୋତେ ବି ରହିବା ପାଇଁ ଦିଅ। ଓକେ, ଏବେ ଡରିଯାଇଥିଲି ମୁଁ, ହାର୍ଟ ଆଟାକ୍ ହେଇଥାନ୍ତା ମୋତେ। ତ ଏବେ ଯାଉଛି ମୁଁ ଟୋଟାଲ୍ ଶୋଇବି, ଟିକେ ରେଷ୍ଟ ନେବି। ଉଠିଲା ପରେ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବି, ତାହେଲେ ରାତିରେ ଆପଣ ଦେଖିବେ। ଓକେ, ତ ଭିଡ଼ିଓଟା ଏଇଠି ଶେଷ କରିଦେବା। ଚାଲ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଅ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଇ କର। ଶୋଇବା ପାଇଁ ରୁମ୍କୁ ଆସିଲା ବେଳକୁ ହଠାତ୍ ଦେଖିଲି ଏଇଠି ଦେଖ କିଏ ବଇଛି ଆସିକି। ବିସ୍କୁଟ୍ ଖାଇବା ଦଉଛି ଦଉଛି ଦଉଛି, ଟିକେ ରୁହ। ବିସ୍କୁଟ୍ ତାଙ୍କର ମୁଁ ବାହାର କରେ। ତାଙ୍କ ଡବା କୁଆଡ଼େ ଗଲା? ଏଇଥିରେ ଅଛି। ଦେଖ, ବିସ୍କୁଟ୍ ନେଲି ନା, ଭାଙ୍ଗିଦେଲି ୟାକୁ। ଦେଖ କେମିତି ନେଇକି ଯିବା ହାତରୁ। ନେ ନେ, ବାସ୍। ତଳେ ଦେଖ କେତେ ଜଣ।
ନିଅ ନିଅ ନିଅ, ଖାଅ ସମସ୍ତେ। ଆହୁରି ଦଉଛି ର। ଏମାନେ ଡେଲି ବିସ୍କୁଟ ଖାଆନ୍ତି ହେଲା, ଡେଲି 2-4 ପିସ୍। ଦେଖ, ନିଅ, ଏନ୍ଜୟ। ବାସ୍, ଏମାନେ ଖାଆନ୍ତୁ ଆଉ ମୁଁ ଶୋଇଲି ଆଉ।